ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗାଧୋଇବା ବେଳେ କେଉଁ ଭୁଲ କଲେ ଆପଣ ପାପର ଭାଗିଦାରୀ ହୋଇଥାନ୍ତି। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଉପାୟ କୁହାଯାଏ, ଯାହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ମିଳିଥାଏ। କିନ୍ତୁ ଆପଣ ଆପଣଙ୍କର ଦିନଯାକର ସମୟରେ କିଛି ଛୋଟିଆ ଛୋଟିଆ କାର୍ଯ୍ୟ ଏପରି କରିଥାନ୍ତି, ଯାହାକି ଆପଣଙ୍କୁ ବହୁତ ସାମାନ୍ୟ ଲାଗିଥାଏ। ଏପରି ଲାଗିଥାଏ ଯେ ଏହାର କୌଣସି ପ୍ରଭାବ ଆପଣଙ୍କର ଜୀବନ ସହିତ ଜଡ଼ିତ ନୁହେଁ। କିନ୍ତୁ ଆପଣଙ୍କର ଭାଗ୍ୟ ଆଉ ଆପଣଙ୍କର ଗ୍ରହ ନକ୍ଷତ୍ର ସହିତ ତାହାର ବହୁତ ଅଧିକ ନିବିଡ଼ ସମ୍ପର୍କ ଥାଏ, ଯାହାକି ଆପଣଙ୍କର ଜୀବନରେ ଆସିବାକୁ ଥିବା ସମୟକୁ ଶୁଭ ଏବଂ ଅଶୁଭରେ ପରିଣତ କରିଥାଏ। ଜାଣତରେ ବା ଅଜାଣତରେ ଯଦି କୌଣସି ଭୁଲ କାମ ଆପଣ କରିଦିଅନ୍ତି, ତ ଭବିଷ୍ୟତରେ ଏହାର ଖରାପ ପ୍ରଭାବ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଏପରି କାର୍ଯ୍ୟ ଭିତରେ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଗାଧୋଇବାର ସମୟ, ଯାହାକି ପ୍ରତିଦିନ ଆପଣ ଦିନର ଆରମ୍ଭରୁ ହିଁ କରିଥାନ୍ତି। ତ ଏପରି କେଉଁ କାର୍ଯ୍ୟ ଅଟେ ଯାହା ଆପଣ ଭୁଲରେ ବି ଗାଧୋଇବା ସମୟରେ କରିବା ଉଚିତ ନୁହେଁ, ଯାହାକି ଅତି ଅଶୁଭ ବିଚାର କରାଯାଏ, ଏହି ଭିଡ଼ିଓଟିରେ ଆମେମାନେ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଗାଧୋଇବା ସମୟରେ ଯାହା ବି ଆପଣ କରିଥାନ୍ତି, ତାହାର ସିଧା ପ୍ରଭାବ ତିନୋଟି ଗ୍ରହ ଉପରେ ପଡ଼ିଥାଏ, ଯାହା ଚନ୍ଦ୍ର, ରାହୁ ଏବଂ କେତୁ ଗ୍ରହ ଉପରେ ପଡ଼ିଥାଏ। ରାହୁ ଏବଂ କେତୁ ଗ୍ରହ ଯେଉଁ ବ୍ୟକ୍ତିର ବିପରୀତ ହୋଇଯାଏ ଓ ତାଙ୍କର ଦୋଷ ଯାହାର ଜୀବନରେ ଆସିଯାଏ, ଦରିଦ୍ରତା ଏବଂ ଦୁର୍ଭାଗ୍ୟର ସମସ୍ୟା ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ। ପ୍ରଥମରେ ରହିଛି ଯେ ଗାଧୋଇବା ସମୟରେ ବାଥରୁମରେ କେବେ ବି ନଖ କାଟନ୍ତୁ ନାହିଁ। ହାତର ନଖ ହୋଇଥାଉ କିମ୍ବା ପାଦର ନଖ ହୋଇଥାଉ, ଗାଧୋଇବା ପୂର୍ବରୁ ଆପଣ କାଟିପାରନ୍ତି କିମ୍ବା ଗାଧୋଇବା ପରେ ବି ଆପଣ କାଟିପାରନ୍ତି, କିନ୍ତୁ ଗାଧୋଇବା ସମୟରେ କେବେ ବି ମଧ୍ୟ ନଖ କାଟନ୍ତୁ ନାହିଁ। କିଛି ଲୋକଙ୍କର ଅଭ୍ୟାସ ଥାଏ କି ପାଣିରେ ନଖ ନରମ ହୋଇଯାଏ ତ ତେଣୁ ତୁରନ୍ତ ବାଥରୁମରେ ହିଁ ନଖ କାଟିବାକୁ ଲାଗିଯାଆନ୍ତି। ଏହି ଭୁଲ ଆପଣ ଭୁଲରେ ବି କରନ୍ତୁ ନାହିଁ, କାରଣ ଏହାକୁ ବହୁତ ବଡ଼ ଅଶୁଭ ବିଚାର କରାଯାଏ। ଦ୍ୱିତୀୟରେ ରହିଛି, ବାଥରୁମରେ ସେଭିଂ କରନ୍ତୁ ନାହିଁ। କିଛି ଲୋକ ଗାଧୋଇବା ପୂର୍ବରୁ ସେଭିଂ କରନ୍ତି ତ କିଛି ଲୋକ ଗାଧୋଇବା ପରେ ସେଭିଂ କରିଥାନ୍ତି, କିନ୍ତୁ ଆପଣ କେବେ ବି ଗାଧୋଇବା ସମୟରେ ବାଥରୁମରେ ସେଭିଂ କରନ୍ତୁ ନାହିଁ। ଏହା ମଧ୍ୟ ଅଶୁଭ ବିଚାର କରାଯାଏ। ତୃତୀୟରେ ରହିଛି, ଅନ୍ୟ ଘର ଦ୍ୱାରା ଦିଆଯାଇଥିବା କୌଣସି ଜିନିଷ ବାଥରୁମରେ ବ୍ୟବହାର କରନ୍ତୁ ନାହିଁ। ଅନ୍ୟ ଘର ଦ୍ୱାରା ଦିଆଯାଇଥିବା ଜିନିଷ କିମ୍ବା କୌଣସି ବାହାର ଲୋକଙ୍କ ଟଙ୍କାରେ କିଣାଯାଇଥିବା ବାଥରୁମର କୌଣସି ବସ୍ତୁକୁ ୟୁଜ୍ କରନ୍ତୁ ନାହିଁ। ଯେକୌଣସି ବସ୍ତୁ ଯେପରି ମଗ୍, ବାଲ୍ଟି ଆଦି ବ୍ୟବହାର କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କୁ ପାପ ଭୋଗିବାକୁ ପଡ଼ିଥାଏ। ବାଲ୍ଟି, ମଗ ସହିତ ଅନ୍ୟ କାହାର ଟାୱେଲ ଏବଂ କୌଣସି ବସ୍ତ୍ର ବି ବ୍ୟବହାର କରିବା ଠିକ୍ ନୁହେଁ। କେବଳ ନିଜର ଜିନିଷ ବ୍ୟବହାର କରିବା ଆବଶ୍ୟକ, ଅନ୍ୟଥା କିଛି ଦୋଷ ଆପଣଙ୍କର ଜୀବନରେ ଯୋଡ଼ି ହୋଇଯାଇଥାଏ। ଚତୁର୍ଥରେ ରହିଛି, ଗାଧୋଇବାର ତୁରନ୍ତ ପରେ ଅଗ୍ନିର ସ୍ପର୍ଶ କରିବା ଠିକ୍ ନୁହେଁ। ଅଗ୍ନି ଏବଂ ପାଣି ଏକା ସାଙ୍ଗରେ ରହିବା ବହୁତ ଦୋଷ ବଢ଼ାଇଥାଏ ଆପଣଙ୍କର ଜୀବନରେ, ଆପଣଙ୍କର ଗୃହରେ ବି। ଗାଧୋଇବାର ତୁରନ୍ତ ପରେ କିମ୍ବା ଓଦା ବସ୍ତ୍ରରେ ଘରର ଷ୍ଟୋଭ କିମ୍ବା ଚୁଲା ଆଦିକୁ ଜଳାଇବା ଠିକ୍ ନୁହେଁ। ଅତି କମ୍ରେ ଗାଧୋଇବାର 10 ମିନିଟ୍ ପରେ ଅଗ୍ନିର ବ୍ୟବହାର କରନ୍ତୁ। ପଞ୍ଚମରେ ରହିଛି, ସ୍ନାନ କରିବାକୁ ଆମର ହିନ୍ଦୁ ଧର୍ମରେ ବହୁତ ହିଁ ପବିତ୍ର କାର୍ଯ୍ୟ ବିଚାର କରାଯାଏ। ଏପରି ମାନ୍ୟତା ଅଛି ଯେ ସ୍ନାନ କରିବା ଦ୍ୱାରା ଶରୀରର ମଇଳା ତ ଦୂର ହୋଇଥାଏ, କିନ୍ତୁ ଏହା ସହିତ ଏହି ସମୟରେ ନିଜର ଚିନ୍ତାଧାରାକୁ ସ୍ୱଚ୍ଛ ରଖିବା ନିହାତି ଆବଶ୍ୟକ। ସ୍ନାନ କରିବା ସମୟରେ ଯଦି ଆପଣ କିଛି କୁଚିନ୍ତା ମନରେ ଆଣୁଛନ୍ତି, କୌଣସି ପ୍ରକାରର କାହାର ମନ୍ଦ ଚିନ୍ତା କରୁଛନ୍ତି, ଏପରି କ୍ଷେତ୍ରରେ କିଛି ଦୋଷ ଆପଣଙ୍କର ଜୀବନ ସହିତ ଯୋଡ଼ି ହୋଇଯାଇଥାଏ। ଏହି ଅଶୁଭ କାର୍ଯ୍ୟର ଫଳ ଆଗାମୀ ସମୟରେ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।